ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। ନାମ ପରିବର୍ତ୍ତନ କଲେ ନୂଆ ସରକାର। ଲୋକଙ୍କ ପ୍ରସ୍ତାବ ଅନୁସାରେ ହେବ ଗାଁ ଆଉ ପଞ୍ଚାୟତର ବିକାଶ। ରାଜଧାନୀରେ ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ଚଢ଼ାଉ। ଉଦ୍ଧାର ଯୁବତୀଙ୍କ ଚାଞ୍ଚଲ୍ୟକର ବୟାନ। ରିସେପସନ ଚାକିରି ପାଇଁ ଡାକି ଖରାପ କାମ ପାଇଁ କରୁଥିଲେ ବାଧ୍ୟ। ବଡ଼ଗଡ଼ ଥାନାରେ ମାମଲା, ଜଣେ ଯୁବକ ଅଟକ। ଗଞ୍ଜାମରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ, 4 ଜଣ ନାବାଳକ ଗୁରୁତର। ବିସ୍ଫୋରଣରେ ଜଣେ ନାବାଳକର ଗୋଟିଏ ଗୋଡ଼ ଓ ହାତ ସମ୍ପୂର୍ଣ୍ଣ ନଷ୍ଟ। ସଙ୍କଟାପନ୍ନ ଅବସ୍ଥାରେ ଖଲିକୋଟ ପରେ ଏମ୍କେସିଜିକୁ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ସମୁଦ୍ରରୁ ଧରାହେଲା ସନ୍ଦିଗ୍ଧ ପାରା। ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଲାଗିଲା ଟ୍ୟାଗ୍ ଲାଗିଥିବା ପାରା। ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। କେଉଁଠୁ ଆସିଲା ତାକୁ ନେଇ ଚର୍ଚ୍ଚା। ଏବଂ ରାସନ ବଣ୍ଟନ ବ୍ୟବସ୍ଥାରେ ଗୋଳମାଳିଆ ସ୍ଥିତି। ନୂଆ ଓଜନ ମାପ ଯନ୍ତ୍ର ସମସ୍ୟା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ହିତାଧିକାରୀ। ନ ମିଳିବା ଭୟରେ ରାତିରୁ ଖାଉଟି କେନ୍ଦ୍ର ଆଗରେ ଲଗାଉଛନ୍ତି ଧାଡ଼ି।